ଘସିପୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ହିଂସା, ଫାଙ୍କା ଗୁଳିଚାଳନା, 10ରୁ ଉର୍ଦ୍ଧ୍ୱ ଆହତ। କେଉଁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 23ରେ ହେବାକୁ ଥିବାବେଳେ 21 ତାରିଖ ସନ୍ଧ୍ୟା 5ଟା ସମୟରେ ନିର୍ବାଚନୀ ପ୍ରଚାର ଶେଷ ହୋଇଛି। ଘସିପୁରା ନିର୍ବାଚନ ମଣ୍ଡଳୀର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ବଦ୍ରିନାରାୟଣ ପାତ୍ର ଏବଂ କଂଗ୍ରେସର ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଥିବା ବେଳେ କିଛି ଦିନ ହେବ ଏହାକୁ ନେଇ ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା ପ୍ରାୟ 6ଟା ସମୟରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କର ସମର୍ଥକଙ୍କ ସହିତ ନିର୍ବାଚନୀ ପ୍ରଚାର ସାରି ଗଡ଼ବାନ୍ଧଗୋଡ଼ା ଦେଇ ଫେରିବା ସମୟରେ ରାମଚନ୍ଦ୍ରପୁର ଥାନା ଭଣ୍ଡାରୀପଡ଼ା ଛକରେ ରାଜନୈତିକ ହିଂସା ଦେଖାଦେଇଥିଲା। ଦୁଇ ରାଉଣ୍ଡ ଫାଙ୍କା ଗୁଳିଚାଳନା ସହିତ ଧସ୍ତାଧସ୍ତି ଓ ଟେକାପଥର ମାଡ଼ ସହିତ କଂଗ୍ରେସ କର୍ମୀମାନେ ସେ ସ୍ଥାନ ଛାଡ଼ି ରାମଚନ୍ଦ୍ରପୁର ଅଭିମୁଖେ ପଳାଇଥିଲେ। ଖବର ପାଇ ନହଙ୍ଗି ଛକଠାରେ କିଛି ବିଜେଡି କର୍ମୀ ଗାଡ଼ିକୁ ଅଟକାଇ ଧସ୍ତାଧସ୍ତି ଓ ଗଣ୍ଡଗୋଳରେ 10ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। ସେମାନଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ରାଜନୈତିକ ହିଂସାକୁ ଉଭୟ ରାଜନୈତିକ ଦଳ ପକ୍ଷରୁ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ସହିତ ପରସ୍ପରକୁ ଦୋଷ ଦେଇଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏପ୍ରିଲ 20 ତାରିଖ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କୁ ନିଜର ଅଭିଯୋଗ ଜଣାଇଥିଲେ। ଅଭିଯୋଗ ଅନୁଯାୟୀ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ନିଜର ଶୋଭାଯାତ୍ରାରେ 10ରୁ ଉର୍ଦ୍ଧ୍ୱ ବୋଲେରୋରେ ମାରଣାସ୍ତ୍ର ସହିତ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଅଭିଯୋଗ କରିଛନ୍ତି। ଘଟଣା ଘଟିବାର କିଛି ସମୟ ପରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏନେଇ ରାମଚନ୍ଦ୍ରପୁର ପୋଲିସକୁ ସୂଚନା ଦେଇଥିଲେ ମଧ୍ୟ ପୋଲିସ ସଠିକ୍ କାର୍ଯ୍ୟପନ୍ଥା ଗ୍ରହଣ ନ କରିବାରୁ ଏଭଳି ଘଟଣା ଘଟିଗଲା। ଏପରିକି ଘଟଣା ଘଟିବା ପରେ ମଧ୍ୟ ପୋଲିସକୁ ସୂଚନା ଦେଇଥିଲେ ବି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବହୁ ବିଳମ୍ବ ରହିଥିଲା। ଅପରପକ୍ଷରେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ବଦ୍ରିନାରାୟଣ ପାତ୍ରଙ୍କର ନିଜ ଗାଁ ହୋଇଥିବାରୁ ଏବଂ କଂଗ୍ରେସ ପ୍ରତି ଲୋକଙ୍କର ସ୍ପଷ୍ଟ ଚିତ୍ର ଜାଣିଶୁଣି ଏଭଳି କାଣ୍ଡ ଘଟାଇଛନ୍ତି। ଏପରିକି ମନ୍ତ୍ରୀ ନିଜେ 1000 2000 ମିଟର ଦୂରରେ ରହିଥିବା ସେ ଅଭିଯୋଗ କରିଛନ୍ତି। ମନ୍ତ୍ରୀ ବଦ୍ରି ପାତ୍ରଙ୍କର ତିନି ପୁଅ ଏବଂ ଆଗଧାଡ଼ିର କିଛି ବିଜେଡି କର୍ମୀ ପାଖାପାଖି 30ରୁ 40 ଜଣ ଭଣ୍ଡାରୀପଡ଼ା ଛକରେ ଏକତ୍ରିତ ହୋଇ ଗାଡ଼ିକୁ ଅଟକାଇବା, ମାରିଦେବା ଲକ୍ଷ୍ୟରେ ଗୁଳି ଚାଳନା କରିବା ଓ ଭୟଭୀତ ସୃଷ୍ଟି କରି ନିର୍ବାଚନକୁ ଭଣ୍ଡୁର କରିବା ଲକ୍ଷ୍ୟରେ ଏହି କାଣ୍ଡ ଭିଆଇଛନ୍ତି। ଆଗାମୀ ନିର୍ବାଚନରେ କିପରି ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ, ପ୍ରତ୍ୟେକ ବୁଥରେ ସିସି କ୍ୟାମେରା ଲଗାଇବା ସହିତ ଅଧିକ ପୋଲିସ ପ୍ରଶାସନ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି।
ଦାନ୍ତିଆ ଗାଁରେ ଉପସ୍ଥିତ ହେଉଛନ୍ତି, ପାଟିଝାଟି କରୁଛନ୍ତି। ମୁଁ ସେଠୁ ଅନୁମାନ କରିନେଲି ଯେ ଏମାନେ ସେଇ ଗ୍ରୁପ୍ ଯେଉଁମାନେ ଦୀର୍ଘ 7 ଦିନ ଧରିକିରି ଆମ ଅଞ୍ଚଳରେ ଏଭଳି ଗ୍ରୁପ୍ ଜରିଏ ଗ୍ରୁପ୍ ଗାଡ଼ି ନେଇକରି 10ଟା, 12ଟା, 15ଟା, 20ଟା ଗାଡ଼ି ନେଇକରି ବିଭିନ୍ନ ଜାଗାରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି। ନିରୀହ ଇଏ ଲୋକଙ୍କୁ, ଭୋଟରମାନଙ୍କୁ ଡରା ଧମକା କରୁଛନ୍ତି। ଏ ବାବଦରେ ଇଲେକ୍ସନ କମିଶନକୁ ମଧ୍ୟ ମୁଁ 2-3 ଦିନ ତଳେ ଲେଖିକି ଦେଇଛି। ତା ବାହାରେ ମଧ୍ୟ ଏମାନେ ଯେଉଁ ଗଣ୍ଡଗୋଳ କରିଥିଲେ, ପୁରୁଣା ବାନ୍ଦଗୋଡ଼ା ମଧ୍ୟ କେସ୍ ଅଛି। ଆଜି ପର୍ଯ୍ୟନ୍ତ ଏ ପ୍ରୋସେସ୍ ଚାଲିଛି। ଆଜି ଏ ଖବର ପାଇଲା ବେଳେ 5:30 ପରେ, 5ଟା 30 35ରେ ସେମାନେ ଦାନ୍ତିଆରେ ଥିଲେ। ଦାନ୍ତିଆରୁ ମୁଁ ଖବର ପାଇକିରି ଏମିତି ଗଣ୍ଡଗୋଳ କରୁଛନ୍ତି। ଥାନାକୁ ନେଇକି ଜଣେଇଲି, ଫୋନରେ ଜଣେଇଲି। ଥାନାକୁ କହିଲେ ମୁଁ ଯାଉଛି। ତାପରେ କୁଆଡ଼େ ଗତି ହେଲା କ'ଣ ଜାଣିନି। କିଛି ଫେର ଅଧଘଣ୍ଟେ ପରେ, ଅଧଘଣ୍ଟେ 45, ହଁ, ଅଧଘଣ୍ଟେ ପରେ ଫେର ତାଙ୍କୁ ଗଡ଼ବାନ୍ଦଗଡ଼ା ଭଣ୍ଡାରୀପଡ଼ା ଛକରେ ଆସିକିରି ପହଞ୍ଚିଗଲେ ବୋଲି ମୋତେ ଖବର ମିଳିଲା। ମୁଁ ଫେର ଥାନାକୁ କହିଲି, ମୁଁ ଆପଣ ପହଞ୍ଚୁନାହାନ୍ତି, ସେମାନେ ଆସିକି ଏଠି ଠିଆ ହେଇକି ଗଣ୍ଡଗୋଳ କରୁଛନ୍ତି, କାହା ଗାଡ଼ି ଭାଙ୍ଗିଲେଣି, କାହା ଦୋକାନ ଘର ଭାଙ୍ଗିଲେଣି, ଘରକୁ ଟେକା ପଥର ମାରୁଛନ୍ତି, ବାଡ଼ି ଠେଙ୍ଗା ଧରିକି ଲୋକଙ୍କୁ ଧମକ ଚମକ କରୁଛନ୍ତି, ତମ ଏମଏଲଏ ଘର କୋଉଠି, କୋଉଠି ଘର, ସେଟା କିଏ ଭୋଟ ଦେବ, କ'ଣ କରିବ, ଦୁନିଆ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଏ ଖବର ମୋତେ ଆସିଲା ପରେ ଫେର ଥାନାକୁ ମୁଁ ଜଣେଇଲି। ଥାନାକୁ ଆସୁଛୁ ଆସୁଛୁ କହିକିରି ଆସିଲେନି। ଏମାନେ ବହୁତ ସମୟ ଲୋକମାନେ ଉତ୍ତେଜିତ ହେଇକି ରହିଲେ। ତାଙ୍କୁ ଇଏ ପଛରୁ ଗାଳି ଗୁଲଜ ଚାଲିଲା। ତାପରେ ସେମାନେ ଭୟଭୀତ ଗଲେ। ମୁଁ ଶୁଣିଲି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଥାନା ଆଉ ତାଙ୍କୁ ଅଟକେଇ ଦେଲେ, କ'ଣ କଲେ ମୁଁ ଜାଣିନି ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଏଥିରେ ନିରଞ୍ଜନ ପଟ୍ଟନାୟକ ପ୍ରଥମ ଗାଡ଼ିରେ ଥିଲେ, ରମେଶ ଜେନା ଥିଲେ ଏବଂ ବ୍ରହ୍ମପୁର ବହୁତ ଗାଡ଼ି ଏବଂ ଲୋକାଲ ଗୁଣ୍ଡା ସବୁ ଥିଲେ। ଏମାନେ ବିଭିନ୍ନ ଜାଗାରେ ଦୀର୍ଘ 7-8 ଦିନ ଧରିକିରି ଏଭଳି ଆତଙ୍କରାଜ ସୃଷ୍ଟି କରିଛନ୍ତି। ନିରପେକ୍ଷ ନିର୍ବାଚନ ଅନ୍ତରାୟ କେମିତି ହେବ, ହେଇପାରିବନି, ଭୟଭୀତ ହେବେ ଭୋଟରମାନେ। ସେଇଥିପାଇଁ ନିରଞ୍ଜନ ପଟ୍ଟନାୟକଙ୍କର ଗୋଟେ ଲଗାତାର ଉଦ୍ୟମ ଚାଲିଛି 7-8 ଦିନ। ବାହାର ବ୍ରହ୍ମପୁର ଗୁଣ୍ଡା ଆଣିକିରି ସବୁ ଲଗେଇଛନ୍ତି ଏଠି ଏବଂ ପୁଲିସ ଜାଣିକିରି ମଧ୍ୟ ପଦକ୍ଷେପ କିଛି ନେଲାନି, ଯାହାଫଳରେ ଆଜି ଏଭଳି ପରିସ୍ଥିତି ହେଲା। ଆଜି ମୋ ଗାଁକୁ ଆସି ମୋ ଘର କେଉଁଠି ପଚାରୁଛନ୍ତି। ସେ ଛକରେ 20 ଗାଡ଼ିରେ କେତେ ଲୋକ ହେଇଥିବେ ଆପଣ ଅନୁମାନ କରିବେ। ବ୍ଲାଙ୍କ ଫାୟାର କରିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି, ଲୋକଙ୍କ ଘରକୁ ମାରିଛନ୍ତି, ପଥର ପଥର ମାରିଛନ୍ତି। ସେମାନେ ଅସ୍ତ୍ରଶସ୍ତ୍ରଧାରୀ ଲୋକ ସବୁ ଥିଲେ।
ତେଣୁ ଏ ବିଧିବଦ୍ଧ ତଦନ୍ତ ହେବା ଦରକାର। ନିରପେକ୍ଷ ନିର୍ବାଚନ ପ୍ରଚାରରେ ଯେଉଁମାନେ ବାହାରୁ ଆସି ଗୁଣ୍ଡାମାନେ ଏ କରୁଛନ୍ତି, ସେ ଗାଡ଼ି ନମ୍ବର ନେଇକରି ଗାଡ଼ି ସିଜ୍ ହେବା ଦରକାର। ସେ ଗାଡ଼ି କଥା ମୁଁ ଆଗରୁ ମଧ୍ୟ ଲେଖିଥିଲି, ଆଜି ମଧ୍ୟ 20 ଗାଡ଼ି ନମ୍ବର ମଧ୍ୟ ପୋଲିସ ଜାଣିଥିବ। 20 ଗାଡ଼ି, ଗାଡ଼ି କାହାର, କିଏ ଆସିଥିଲେ, କ'ଣ ପାଇଁ ଆସିଥିଲେ, ସେସବୁ ତଦନ୍ତ ହେବା ଦରକାର ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନହେଲେ ନିରପେକ୍ଷ ନିର୍ବାଚନ ନିଶ୍ଚିତ ଭାବରେ ବ୍ୟାହତ ହେବ।
ଅନୁରୋଧ କରୁଛି ଯେ ଏଠି ଶାନ୍ତିପୂର୍ଣ୍ଣ ନିର୍ବାଚନ ହେବା ପାଇଁ ଇଲେକ୍ସନ କମିଶନ ତରଫରୁ, ପ୍ରଶାସନ ତରଫରୁ ସବୁ ବୁଥରେ ଭିଡ଼ିଓ ରେକର୍ଡିଂ ହଉ ଏବଂ ଯଥେଷ୍ଟ ପରିମାଣରେ ପୋଲିସ ମୁତୟନ କରାଯାଉ। ବିଜେଡି ଦଳ ତରଫରୁ ଖୋଦ୍ ମନ୍ତ୍ରୀଙ୍କର ପୁଅ ଏବଂ ସହଯୋଗୀ ବନ୍ଧୁମାନେ ଆଜି ଆମମାନଙ୍କୁ ମର୍ମନ୍ତୁଦ ଆକ୍ରମଣ କଲେ ମନ୍ତ୍ରୀଙ୍କ ଘର ପାଖରେ। ତାପରେ ସେଠୁ ଆମେ ମୁକୁଳିକି ଆସିବା ପରେ ଯେଉଁଠିକି ପ୍ରଥମେ ଆରମ୍ଭ କଲେ ଭଣ୍ଡାରୀପଡ଼ା ଛକରେ, ସେଠି ପ୍ରଥମେ ଗୋଟେ ଗାଡ଼ିର ଚାବି ଛଡ଼େଇ ନେଇ ଡ୍ରାଇଭରକୁ ବାଡ଼ାବାଡ଼ି ଖୁବ୍ ଜୋରରେ କଲେ। ସେଠି ମଧ୍ୟ 2 ରାଉଣ୍ଡ ଗୁଳି ଫୁଟେଇଲେ। ତାପରେ ସେଠୁ ଆସିବା ପରେ ନହଙ୍ଗି ଛକରେ ରୋଡ ବ୍ଲକ୍ କରି ସମସ୍ତଙ୍କୁ, ଯିଏ ସବୁ ଗାଡ଼ିରେ ଥିଲେ ସମସ୍ତଙ୍କ ଗାଡ଼ି ଭାଙ୍ଗିଲେ ପାଇପ୍ ଦ୍ୱାରା, ତାମିଲ କଟା ଦ୍ୱାରା, ଆଉ କ'ଣ ପଞ୍ଚଶଖ ଦ୍ୱାରା ସମସ୍ତଙ୍କୁ ଆକ୍ରମଣ କରି ଖଣ୍ଡିଆ ଖାବରା କରି ଏଠି କିପରି ଶୃଙ୍ଖଳାରେ ନିର୍ବାଚନ ହେବ, ପ୍ରଶାସନ ଏବଂ ନିର୍ବାଚନ କମିଶନଙ୍କ ଦାୟିତ୍ୱ। ହିଂସା ପରାୟଣ ହେଇ ଯଦି ସେ ମୋର ମୃତ୍ୟୁ ଚାହୁଁଛନ୍ତି, ମୋର ମୃତ୍ୟୁ ଶ୍ରେୟସ୍କର, କିନ୍ତୁ ଏ ଅଞ୍ଚଳର ଲୋକେ କିପରି ନ୍ୟାୟ ପାଇବେ, ଶାନ୍ତିରେ ରହିବେ, ସେଥିପାଇଁ କ୍ରିମିନାଲ୍ସ ମାନଙ୍କୁ ରାଜନୀତିର ଅଂଶୀଦାର କରି ନବୀନ ବାବୁ ଏ ଘସିପୁରା ନିର୍ବାଚନ ପାଇଁ ଓଡ଼ିଶା ପାଇଁ ବଡ଼ ଅନ୍ୟାୟ କରୁଛନ୍ତି।
ଆଉ କଣ ପଚାର?
ଯେଉଁମାନେ ସବୁ ଆକ୍ରମଣ କରିଛନ୍ତି ସେମାନେ ଜଣାଶୁଣା ବ୍ୟକ୍ତି ଆମ ଅଞ୍ଚଳର। ମନ୍ତ୍ରୀଙ୍କର ଖୋଦ୍ ପୁଅମାନେ ମଧ୍ୟ ଅଛନ୍ତି, କାହାର ନନ୍ ବେଲେବୁଲ ୱାରେଣ୍ଟ ଅଛି, କିଏ କଣ୍ଡିସନାଲ ବେଲ୍ ଅଛି, କାହା ନାଁରେ 110 ଅଛି। ଏହିପରି ବ୍ୟକ୍ତି ସବୁ ଆକ୍ରମଣ ସରପଞ୍ଚ,
ଆପଣଙ୍କ ତରଫରୁ ଏଫଆଇଆର କରାଯାଇଛି?
ଜିଲ୍ଲା ପରିଷଦ ମେମ୍ବର।
ଆପଣଙ୍କ ତରଫରୁ ଏଫଆଇଆର ଦିଆଯାଇଛି ଅଭିଯୋଗ?
ଏଫଆଇଆର ଦଉଛି। ପ୍ରଥମେ ଲୋକମାନଙ୍କ ଟ୍ରିଟମେଣ୍ଟ ପ୍ରାୟ ପାଖାପାଖି ଏପର୍ଯ୍ୟନ୍ତ ଯାହା ଖବର 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ ହସ୍ପିଟାଲ। ଏଫଆଇଆର ଦବୁ, କିନ୍ତୁ ଏଫଆଇଆର କେତେ
ଘସିପୁରାରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।